କଳିଙ୍ଗ ସମାଚାର।
କୋଶଳ ରାଜ୍ୟ ସମନ୍ୱୟ ସମିତିର ପ୍ରତିନିଧି ଟିମ୍କୁ ଗିରଫ ଆଇନଜୀବୀ ସହ ସାକ୍ଷାତ କରାଇଦେଲେ ନାହିଁ ଜେଲ୍ କର୍ତ୍ତୃପକ୍ଷ। କୋଶଳ ରାଜ୍ୟ ସମନ୍ୱୟ ସମିତିର ଏକ ପ୍ରତିନିଧି ଟିମ୍ ଗିରଫ ଆଇନଜୀବୀ ଓ ଓକିଲ ସଂଘର ସଦସ୍ୟଙ୍କୁ ସାକ୍ଷାତ ପାଇଁ ସମ୍ବଲପୁର ଗସ୍ତ କରିଥିଲେ। ପ୍ରଥମେ ମଣ୍ଡଳ କାରାଗାର ଜେଲ୍କୁ ପହଞ୍ଚି ଗିରଫ ଆଇନଜୀବୀକୁ ସାକ୍ଷାତ ପାଇଁ ଅନୁମତି ମାଗିଥିଲେ। ହେଲେ ଜେଲ୍ କର୍ତ୍ତୃପକ୍ଷ ସାକ୍ଷାତ ପାଇଁ ବାରଣ କରିଛନ୍ତି। ପରେ ବାର୍ ଆସୋସିଏସନ ପହଞ୍ଚି ଓକିଲ ସଂଘ ସଦସ୍ୟ ସହ ଆଲୋଚନା କରିଛନ୍ତି। ହାଇକୋର୍ଟ ବେଞ୍ଚ ଆନ୍ଦୋଳନ ସମୟରେ କୋର୍ଟ ଭିତରେ ଭଙ୍ଗାରୁଜା ଘଟଣାରେ 29 ଜଣ ଆଇନଜୀବୀମାନେ ଗିରଫ ହୋଇଛନ୍ତି। ଏମାନଙ୍କ ଜାମିନ ପାଇଁ ବାରମ୍ବାର ଆବେଦନ ସତ୍ତ୍ୱେ ଖାରଜ କରାଯାଉଛି। ରାଜ୍ୟ ସରକାର ସ୍ଥାୟୀ ହାଇକୋର୍ଟ ବେଞ୍ଚ ପ୍ରତି ଆନ୍ତରିକତା ନଥିବା ବେଳେ ସ୍ୱତନ୍ତ୍ର ରାଜ୍ୟ ପାଇଁ ଏବେ ଆନ୍ଦୋଳନ ହେବ। ଗିରଫ ଆଇନଜୀବୀଙ୍କୁ ତୁରନ୍ତ ବେଲ୍ ନ ମିଳିଲେ ଆଗାମୀ ଦିନରେ କୋଶଳ ସମନ୍ୱୟ ସମିତି ପକ୍ଷରୁ ସମୂହ ଜେଲ୍ ଭରୋ ଆନ୍ଦୋଳନ କରିବ ବୋଲି କୁହାଯାଇଛି।
ପ୍ରଶାନ୍ତ କୁମାର ମାଝୀ, କୋଶଳ ରାଜ୍ୟ ସମନ୍ୱୟ ସମିତିର କେନ୍ଦ୍ରୀୟ ମୁଖ୍ୟ ସଂଯୋଜକ।
ଗିରଫ ଆଇନଜୀବୀ ଆଜି କଣ ଭେଟିଲେ କଣ?
କଣ ପାଇଁ ଆସିଥିଲେ?
ଦେଖୁନ୍, ଯେନ୍ ଆଇନଜୀବୀ ମାନେ ହାଇକୋର୍ଟ ବେଞ୍ଚ ଆନ୍ଦୋଳନ କରିକିରି ବର୍ତ୍ତମାନ ସମ୍ବଲପୁର ମଣ୍ଡଳ କାରାଗାରରେ ଭିତରେ ଅଛନ୍, ସେମାନଙ୍କୁ ଆମେ ଭେଟବାର୍ ଲାଗି କୋଶଳ ରାଜ୍ୟ ସମନ୍ୱୟ ସମିତି ତରଫରୁ ମୋର ସାଙ୍ଗେ ଭାଇ ଦୀପକ ରଥ, ଆମର ସିନିୟର ଆଡ଼ଭୋକେଟ୍ ସୁରେନ୍ଦ୍ର ପଣ୍ଡା ଏବଂ ଆଉ ଆକାଶ ଦାସ ନାୟକ ଇତ୍ୟାଦି କରି ଆମେ ଗୋଟେ ଡେଲିଗେସନ୍ ଇନକେ ଭେଟବାର୍ ଲାଗି ଆସିଥିଲୁ।
କାଣା କାଣା ସବୁ ଆଲୋଚନା ହେଲା? କାଣା ଆଗକେ କାଣା ଆପଣ ସହଯୋଗ ଦେବେ, କାଣା ସବୁ?
ଦେଖୁନ୍, ଜେଲ୍ର ଯେନ୍ ମାନେ ଦାୟିତ୍ୱରେ ଅଛନ୍ ମଣ୍ଡଳ କାରାଗାର ବୋଲେ ଆମକୁ କହିଲେ ଯେ ଆଜ୍ଞା, ଯେନ୍ ମାନେ ତାଙ୍କର ହାଇକୋର୍ଟର ଆଡ଼ଭୋକେଟ୍ ଅଛନ୍ ବା କନସର୍ନ ଆଡ଼ଭୋକେଟ୍ ଅଛନ୍ ଏବଂ ଯେନ୍ ମାନେ ଭିତରେ ଅଛନ୍, ତାଙ୍କର ପରିବାରର ସଦସ୍ୟ ଛାଡ଼ିଦେଲେ ବାକିମାନଙ୍କୁ ଭେଟି ନାଇଁ ଦିଆଯାଏ, ଇ ପ୍ରକାର ଆମକୁ ଆଦେଶ ଅଛି ବୋଲିକିରି। ତେଣୁ ସେମାନେ ଆମକୁ ଆଜି ଭେଟି ନାଇଁ ଦେଲେ ଏବଂ ଭେଟି ନାଇଁ ଦେଲା ପରେ ଆମେ ଯେନ୍ ଉଦ୍ଦେଶ୍ୟରେ ଆସିଥିଲୁ ଯେ ଏ ପ୍ରକାର ଯାଇକରି ସୁପ୍ରିମକୋର୍ଟ ଯେନ୍ ଆମର ବିପକ୍ଷରେ ଗୋଟେ ଜଜମେଣ୍ଟ ଦେଲେ, ସେଥିରେ ଜଣାପଡ଼ୁଛି ଯେ ଇଏ ଆନ୍ଦୋଳନ କୌଣସି ଗୋଟେ ଛୋଟିଆ ଆନ୍ଦୋଳନ ନାହିଁ। ସେ ଏଇଟା ପଶ୍ଚିମ ଓଡ଼ିଶା ବା କୋଶଳାଞ୍ଚଳବାସୀଙ୍କର ଗୋଟେ ସାମଗ୍ରିକ ଆନ୍ଦୋଳନ ବହୁତ ଦିନର ଦାବିଟେ ଅଛି ଏବଂ ଜନ ଆନ୍ଦୋଳନ। ସେଟାକେ ଭୁଲ ହିସାବେ କେହି ନା କେହି ଯାଇକିରି ସୁପ୍ରିମକୋର୍ଟରେ କହିବାର ଦୃଷ୍ଟିରୁ ଏଇ ପ୍ରକାର ଗୋଟେ ନିର୍ଦ୍ଦେଶନାମା ଆସିଛି। ତେଣୁ ଆମେ ଆଜି ଇନୁ ଚିନ୍ତନ କରିକିରି ଯାଉଛୁ ଯେ ବହୁତ ସମୟ ହେଇଗଲା, ଆଉ ହାଇକୋର୍ଟ ବେଞ୍ଚ ଆନ୍ଦୋଳନ ନାଇଁ, ସେ ଆମେ ପୂର୍ଣ୍ଣାଙ୍ଗ ହାଇକୋର୍ଟ କେନ୍ତା କରି ପାଇପାରମା, ତାର ଲାଗି ଗୋଟେ ମାତ୍ର ଜିନିଷ ଅଛି। ଦାବି ତ ଜଷ୍ଟିଫାଏଡ। ଯଦି ଦାବି ଜଷ୍ଟିଫାଏଡ ନାଇଁ ହେଇଥିତା, ରାଜ୍ୟ ସରକାର ଦୁଇ ଦୁଇ ଥର ଲେଖିକିରି ନାଇଁ ଦେଇଥିତେ ଏବଂ ଯଦି ଦାବି ଜଷ୍ଟିଫାଏଡ ନାଇଁ ହେଇଥିତା, ରାଜ୍ୟ ସରକାର ପାଲ କମିଶନ ନାଇଁ ବସେଇଥିତେ। ତେଣୁ ଦାବି ଜଷ୍ଟିଫାଏଡ। ଇ ଅଞ୍ଚଳର ଲୋକ ମାନେ ନ୍ୟାୟ ପାଇବାର ଲାଗି ମାନେ ଡୋର ଷ୍ଟେପ୍ରେ ନ୍ୟାୟ ପାଇବେ, ଏଇଟା ନାଇଁ ହେଇପାରବାର। ତେଣୁ ଡୋର ଷ୍ଟେପ୍ରେ ନ୍ୟାୟ ପାଇବାର ଲାଗି ହେଲେ ଆମକୁ ଆଜି ଆଉ ହାଇକୋର୍ଟ ବେଞ୍ଚ ନେଇତେ 40 ବର୍ଷ ଟାକନୁ, ଏବେ ପୂର୍ଣ୍ଣାଙ୍ଗ ହାଇକୋର୍ଟ ପାଇବାର ଲାଗି ହେଲେ ଆମକୁ ସ୍ୱତନ୍ତ୍ର ରାଜ୍ୟ ହେବାର ଦରକାର ଏବଂ ସ୍ୱତନ୍ତ୍ର ରାଜ୍ୟ ଆନ୍ଦୋଳନର ବିଗୁଲ ଫୁକବାର ଲାଗି ଯେନ୍ ମାନେ ଆଜି ଭିତରେ କ୍ରାନ୍ତି କରିକିରି ଭିତରେ ଅଛନ୍, ସେମାନଙ୍କରନୁ ନେଇକିରି ଗୋଟେ ବିରାଟ ଉତ୍ସାହ ନେଇକିରି ଆମେ ଯିମୁ ବୋଲି ଜେଲ୍କେ ଆସିଥିଲୁ ଏବଂ ସେ ଉଦ୍ଦୀପନାର ସହିତ ଆମେ ଫେରୁଛୁ ଯେ କୋଶଳାଞ୍ଚଳରେ ଗୋଟେ ବିରାଟ ଜନ ଆନ୍ଦୋଳନ କରିକିରି ସ୍ୱତନ୍ତ୍ର ରାଜ୍ୟ ଆମେ ନେଇକିରି ଆସୁ, ବେଞ୍ଚ ନେଇ ସେ ପୂର୍ଣ୍ଣାଙ୍ଗ ହାଇକୋର୍ଟ ଆସବା ଏବଂ ରାଜ୍ୟ ହେବା। ସେ ଆନ୍ଦୋଳନ ଲାଗି ଆମେ ପୁରା ରାଜ୍ୟରେ ଏବେ ଗୋଟେ କ୍ରାନ୍ତି
ପୁରା ଘଟଣାକେ ଦେଖିଲେ, ବାରମ୍ବାର ଯେତେବେଳେ ଆବେଦନ କରାଯାଉଛି ଜାମିନ ଲାଗି, ନାମଞ୍ଜୁର କରାଯାଉଛି, ପ୍ରକୃତ କାଣା ଲାଗୁଛି ଆପଣଙ୍କୁ?
ଦେଖୁନ୍, ଆପଣ ଯେନ୍ମାନେ ସେ ଜଜମେଣ୍ଟକେ ପଢ଼ିଥିବେ, ଇନେ ଲୋଅର କୋର୍ଟର କେହି ବି ଜଜେସ୍ ଥାଉ, ସେ ସେଥିରେ ଆପଣଙ୍କୁ ବେଲ୍ ଦେବେ। ଜଣେ ଆଇନ ଜାଣିଥିବା ସୁରେନ୍ଦ୍ର ବାବୁ ସିନିୟର ଆଡ଼ଭୋକେଟ୍ ବି ସାଙ୍ଗେ ଅଛନ୍, ମୁଇଁ ବି by profession myself is an advocate। ତେଣୁ ଏଥିରେ ତଳର ଅଦାଲତ ଦେବା ବେଲ୍ ସେନ୍ତା ନାଇଁ ନ। ସୁପ୍ରିମକୋର୍ଟର ସେ ଡିସିଜନ୍ ଆପଣ ଥୋରଲି ଗଲେ ଜାଣିପାରିବେ। ତେଣୁ କେତେ ଦିନ ଲାଗ୍ବା, କେତେ ଦିନ ଜେଲରେ ରଖବେ, ଯଦି ନାଇଁ ହେଲେ ଆମେ ଗୋଟେ ପ୍ରୟାସ କର୍ମା ଯେ ପୁରା କୋଶଳାଞ୍ଚଳବାସୀ ପ୍ରତିଦିନ ହଜାର ସଂଖ୍ୟାରେ ଆସିକିରି ଜେଲ୍ ଭରୋ କର୍ମା ଆର୍ ତାର ପ୍ରତିବାଦ କର୍ମା। ତାର ଲାଗି ଗୋଟେ ମୂଳଦୁଆ ବା ଭିତ୍ତି ସ୍ଥାପନ କରବାର୍ ଲାଗି ଆମେ ଆଜି ଇନକି ଆସିଥିଲୁ। ସମ୍ବଲପୁରର ବୀର ମାଟିରୁ, ସୁରେନ୍ଦ୍ର ସାୟର ଭୂମି ଉପରୁ ଆମେ ହେଇମାନଙ୍କର ଆଶୀର୍ବାଦ ନେବାର୍ ଲାଗି ଯାଇଥିଲୁ। ଠିକ୍ ଅଛି, ଜେଲ୍ ଗେଟ୍ ବାହାରୁ ସେମାନଙ୍କୁ ପ୍ରଣାମ କରିକିରି ଆମେ ଯାଉଛୁ। ରାଜ୍ୟ ଆନ୍ଦୋଳନକେ ତାର ଲଜିକାଲ ଏଣ୍ଡକେ ପହଞ୍ଚେଇକରି ହାଇକୋର୍ଟ ବେଞ୍ଚ ନେଇ ସେ ଭାଇମାନେ ଯେନ୍ମାନେ ଭିତରେ ଅଛ, ତୁମେ ବାହାରିଲା ଭିତରେ ପୂର୍ଣ୍ଣାଙ୍ଗ ହାଇକୋର୍ଟ ଏବଂ ରାଜ୍ୟ ପ୍ରାପ୍ତିର ଦିଗେ କୋଶଳାଞ୍ଚଳବାସୀ ଉଠିକିରି ଠିଆ ହେଇଥିବେ, ସେ ଭାବନା ନେଇକିରି ଆମେ ଇନକେ ଆଇଛୁ।
ନିଷ୍ପତ୍ତି କାଣା ଅଛି ଏସବୁ ଦେଖିଲା ପରେ?
ନିହାତି ଆଗାମୀ ଦିନରେ ଏଥିମାନଙ୍କୁ ଭେଟଲା ପରେ ଆମେ ଜାଣୁଛୁ ଯେ ତାର ପଛରେ ଗୋଟେ ଦୁର୍ବାର ଷଡ଼ଯନ୍ତ୍ର ଅଛି। କିଛି ଲୋକ କାହିଁନି ନେ ବସିକିରି ଷଡ଼ଯନ୍ତ୍ର କଲେ, ଯାହାର ଫଳସ୍ୱରୂପ ମାନ୍ୟବର ସୁପ୍ରିମକୋର୍ଟରେ ଏତେ ବଡ଼ ବଡ଼ ଲୋକ ଥାଇକିରି ବି ସେମାନଙ୍କୁ ମିସଗାଇଡ୍ କରାହେଇଛେ। ଲ ଯେନ୍ଟା will take its own course ବୋଲସନ୍, ଲ କେ ଓନ୍ କୋର୍ସରେ ନାଇଁ ଦେଇ ଯାଇକିରି କିଛି ଲୋକ ମିସଗାଇଡେଡ୍ କହିକିରି ଭୁଲ କୋର୍ସରେ ନେଇକିରି ଯାଇଥିବାରୁ ଏଇ ପରିଣତି ଦିଶୁଛେ।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।